ମହାବିଷୁବ ପଣା ସଂକ୍ରାନ୍ତି।
ସୂର୍ଯ୍ୟନାରାୟଣଙ୍କର ସମାପ୍ତି ହେଲାଣି।
ଏଇଟା ହେଉଛି ଫ୍ରଣ୍ଟ ଗେଟ୍, ଠାକୁରଙ୍କର ଫ୍ରଣ୍ଟ ଗେଟ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଯାଇଛି ଫ୍ରଣ୍ଟ ଗେଟ୍ଟାକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଯାଇଛି ଫ୍ରଣ୍ଟ ଗେଟ୍ଟାକୁ, ଫୁଲରେ ଆଚ୍ଛାଦିତ କରାଯାଇଛି। ଠାକୁର କେତେ ଡିଜାଇନରେ ସବୁ କାମ ହେଇଛି ଦେଖନ୍ତୁ। ଯଜ୍ଞ ପାଇଁ କେତେ ଠାକୁରଙ୍କର ଆଜି ତ ପୂର୍ଣ୍ଣାହୁତି, ଠାକୁରଙ୍କର ଆଜି ପୂର୍ଣ୍ଣାହୁତି। ଦେଖନ୍ତୁ ଏଇଟା ଭିତର ଗେଟ୍, ଭିତର ଗେଟ୍ ଏଇଟା ଠାକୁରଙ୍କର। ଦେଖନ୍ତୁ ଫ୍ରଣ୍ଟ ଗେଟ୍ରେ ଏଇଟା ମୁଁ ଆଗରୁ କ୍ୟାମେରା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଯାଇଛି ଫ୍ରଣ୍ଟ ଗେଟ୍। ନ୍ୟୁ ଜଗନ୍ନାଥ ସଡ଼କ ପାଖରେ ପୁଣି ପଡ଼ିବ ବାଟ ମହାବୀର ଏଇଟା ଆଳିଶ। ଯେଉଁଠି ଦେଖିବୁ ଉଞ୍ଚା ମହାବୀର, ସେଇଠି ହେଉଛି ମହାବୀର। ଦେଖନ୍ତୁ ଏଇଟା ଭିତର ଦୃଶ୍ୟ ଠାକୁରଙ୍କର। ଠାକୁରଙ୍କର ଆଜି 108 ଲାଗି ହେବ ଓସ୍ତପତ୍ରରେ, ରାମ ଲେଖା ଚାଲିଛି। ଯେଉଁ ଭକ୍ତଗଣ ସମସ୍ତେ ଲାଗି ପଡ଼ିଛନ୍ତି, ପତ୍ର ସବୁ ରାମ ଲେଖା ଚାଲିଛି। ଏଠି ଯେଉଁମାନେ ଦାନ ଦେଉଛନ୍ତି ସେମାନେ ଦାନ ସବୁ ଗ୍ରହଣ କରାଯାଏ ଏଠି। ଦେଖନ୍ତୁ ସମସ୍ତେ ଲେଖା ଚାଲିଛନ୍ତି, ରାମ ଲେଖା ଚାଲିଛି। 108 ପତ୍ରରେ ଲେଖା ଚାଲିଛି ରାମ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେଖା ଚାଲିଛି ସବୁ, ସମସ୍ତେ ଲେଖା ଚାଲିଛନ୍ତି, ସମସ୍ତେ ଲେଖୁଛନ୍ତି। ପ୍ରଭୁଙ୍କ ରାମ ନାମ ତ ଆଉ କିଛି ନାହିଁ ସଂସାରେ। ଶୁକା ବି ଲେଖୁଛି। ଦେଖନ୍ତୁ ତୁଳସୀ ପତ୍ର କେତେ ସୁନ୍ଦର ଭାବରେ ସଜାଇଛି। ଏଇଟା ଅର୍ଗସ୍ ନ୍ୟୁଜ୍ର ଲାଇଭ୍ ଏଠି ଚାଲିଥିଲା। ଏଠି ମୁଁ ତ କେବେ ଜୀବନରେ ଲାଇଭ୍ ଦେଖିନଥିଲି। ଏଠି ଅର୍ଗସ୍ର ଲାଇଭ୍ ଚାଲିଥିଲା, ହଠାତ୍ ମୁଁ ପହଞ୍ଚିଗଲି। ଦେଖନ୍ତୁ ଅର୍ଗସର ଲାଇଭ୍ ଚାଲିବା ପାଇଁ ପ୍ରସ୍ତୁତି କାର୍ଯ୍ୟ ସବୁ ଚାଲିଛି। ଏ ଠାକୁରଙ୍କର
ଆଜି ହେଉଛି ପଣା ସଂକ୍ରାନ୍ତି।
ଚାଳିଶା ପାଠ କରିବାକୁ ଚାହୁଁଛନ୍ତି।
ଦେଖନ୍ତୁ ମହାବୀରଙ୍କ ମନ୍ଦିର ଆଳିଶ ପୁରା ଉତ୍ସବମୁଖର ସବୁଆଡ଼େ ବହୁତ
ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଯାଇଛି।
ଏବଂ ସବୁଆଡ଼େ ଭକ୍ତମାନଙ୍କ ଭିତର ଦୃଶ୍ୟ।
କେତେ ସୁନ୍ଦର ଭାବରେ
ଅର୍ଗସ ଟିଭି ବି ଏଠି ଆସିଛନ୍ତି ଦେଖିପାରୁଛି।
ଯଜ୍ଞର ପୂର୍ଣ୍ଣାହୁତି ଶେଷ ଦିନ ଆଜି। ଆଜି ରାମ ନାଟକ ବି ଅଛି। ଦେଖନ୍ତୁ ଅର୍ଗସର ଲାଇଭ୍, ଅର୍ଗସର ଲାଇଭ୍ ଚାଲିଛି। ଠାକୁରଙ୍କର ହନୁମାନ ଚାଳିଶା ଏବଂ ଚାଳିଶା ପାଠ ସବୁ ଭକ୍ତଗଣ ଅପେକ୍ଷା। ଜୟ ଶ୍ରୀରାମ। ଦେଖନ୍ତୁ ଠାକୁରଙ୍କୁ ଜୟ ପ୍ରଭୁ ବୀର ବଜରଙ୍ଗୀ ବାଲି। ଆଜି ପବିତ୍ର ନବବର୍ଷରେ ଆମ ଓଡ଼ିଆମାନଙ୍କ ବର୍ଷ ଏଇଟା ନବବର୍ଷ, ମହାବିଷୁବ ପଣା ସଂକ୍ରାନ୍ତି ନବବର୍ଷ। ଓଡ଼ିଆମାନଙ୍କର ହେଉଛି ଆରାଧ୍ୟ ଦେବତା ପ୍ରଭୁ ବୀର ବଜରଙ୍ଗବାଲିଙ୍କ। ଆଜି ସବୁଠୁ ସବୁ ଜାଗା ବଜରଙ୍ଗବାଲିଙ୍କ ଜାଗା ଚଳଚଞ୍ଚଳ ଆଜି। ଏମିତି ଦେଖନ୍ତୁ ଏଠି ଦୀପଦାନ କରାଯାଏ। ଦେଖନ୍ତୁ ଅର୍ଗସର ଲାଇଭ୍ ଚାଲିଛି। ମୁଁ କେବେ ବି ଲାଇଭ୍ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଗସର ଲାଇଭ୍ ଚାଲିଛି।
ଭକ୍ତଜନମାନଙ୍କୁ ଏବଂ ମୋର ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଜି ମଧ୍ୟ ଓଡ଼ିଶାର ଓଡ଼ିଆ ନୂଆବର୍ଷ।
ଦେଖ ସାର୍ ହେଇକି କେମିତି ପୁଅକୁ ଲଙ୍ଗଳା କରିଦେଲା। ଦେଖ, ଏ ଗୋଟେ ସାର୍, ଦେଖ ପୁଅକୁ କେମିତି ଲଙ୍ଗଳା କରିଦେଲା ପୁରା।
ଜୟ ପ୍ରଭୁ ବଜରଙ୍ଗବାଲି। ଏଇଟା ଭିତର ଦୃଶ୍ୟ ଦେଖନ୍ତୁ, ଠାକୁରଙ୍କର ପୁରା ସଜିଯାଇଛି। ଯେଉଁ ପତ୍ର ଦେଖାଯାଉଥିଲା ରାମ ପୁଷ୍ପପତ୍ରରେ ପତ୍ରମାଳା ବି ପିନ୍ଧିଲେ। ପ୍ରଭୁ ବୀର ବଜରଙ୍ଗବାଲିଙ୍କୁ ଦର୍ଶନ କରନ୍ତୁ। ସମସ୍ତଙ୍କୁ ଆୟୋଜିତ ଦେଖନ୍ତୁ, ସମସ୍ତେ ଭଲ ରୁହନ୍ତୁ। ଆଜି ପାଦ ଦର୍ଶନ ଠାକୁରଙ୍କର ହେବ ସନ୍ଧ୍ୟା ସମୟରେ। ସମସ୍ତେ ଆସନ୍ତୁ, ପାଦ ଦର୍ଶନ କରିକି ଯାଆନ୍ତୁ ଠାକୁରଙ୍କର। ବଜରଙ୍ଗବଲି କେତେ ସୁନ୍ଦର ଭାବରେ ସଜାଯାଇଛି ଠାକୁରଙ୍କୁ। ଦେଖନ୍ତୁ।
ଦେଖିପାରୁଥିବେ କେତେ ଭକ୍ତ
କୁମ୍ଭ ଯେଉଁମାନେ ବୁଡ଼େଇଥିଲେ ସବୁ ସେମାନେ ସବୁ ଆସିଛନ୍ତି। ଅର୍ଗସର ଲାଇଭ୍ ଚାଲିଛି, ଦେଖନ୍ତୁ।
ଅପରାହ୍ନ ବେଳକୁ ଏଠାରେ ଯଜ୍ଞ ସମାପନ।
ରାଗ ମୁଖଶାଳା ଠାକୁରଙ୍କର ସିଂହ।
ଏଠିରେ ଏଇଟା ହେଉଛି ଠାକୁରଙ୍କର ଯଜ୍ଞଶାଳା। ଏଇଠି ଆଜି ଯଜ୍ଞ ହେଉଛି, ଦେଖନ୍ତୁ। ଆଜିର ପୂର୍ଣ୍ଣାହୁତି ଫାଇନାଲ୍, ଆଜି ପୂର୍ଣ୍ଣାହୁତି ସରିଯାଉଛି। 5ଟା ବେଳକୁ ପୂର୍ଣ୍ଣାହୁତି ହେବ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ପୂର୍ଣ୍ଣାହୁତିରେ ଯୋଗ ଦିଅନ୍ତୁ। ଏଇଟା ମହାବୀରଙ୍କର ଆଜି ଯଜ୍ଞ ପୂର୍ଣ୍ଣାହୁତି ଆଜି ସଂକ୍ରାନ୍ତିରେ, ମହାବିଷୁବ ପଣା ସଂକ୍ରାନ୍ତି।
କରୁଛନ୍ତି ଏବଂ ଇଏ ପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର, ସେଥିପାଇଁ ଅଞ୍ଚଳବାସୀ ବିଶ୍ୱାସ କରନ୍ତି। ଚିନ୍ମୟ।
ଅର୍ଗସ ଟିଭିର ଲାଇଭ୍ ଚାଲିଛି, ଦେଖନ୍ତୁ।
ଏଇଟା ପୁରା ଲାଇଭ୍ ଚାଲିଛି, ଦେଖିପାରୁଥିବେ।
ଆଜି ପୂର୍ଣ୍ଣାହୁତିର ଶେଷ ଦିନ।
ଆପଣ ଦେଖନ୍ତୁ, ଏଇଟା ହେଉଛି ଅର୍ଗସ ଟିଭିର ଲାଇଭ୍ ଚାଲିଛି।
ରାମ ନାଟକ ହବ। ପଣା ମଧ୍ୟ ସନ୍ଧ୍ୟାବେଳକୁ ହେବ, ପଣା ହେବ। ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି।
ଦେଖନ୍ତୁ, ପୁରା ଲାଇଭ୍ ଚାଲିଛି ଅର୍ଗସ ଟିଭିର।
ପଣା ଭୋଗ। ଦେଖନ୍ତୁ, ଏଇଠି ସବୁ ସୂର୍ଯ୍ୟ ପୂଜା କରୁଛନ୍ତି ଯେଉଁମାନେ ସବୁ।
ଯେଉଁମାନେ କୁମ୍ଭ ବୁଡ଼େଇଥିଲେ ସମସ୍ତେ।
ସମସ୍ତେ ଏଠି ସୂର୍ଯ୍ୟଙ୍କୁ ଅର୍ପଣ କରୁଛନ୍ତି, ସୂର୍ଯ୍ୟ ପୂଜା କରୁଛନ୍ତି। ଦେଖନ୍ତୁ, ଜଣଙ୍କ ପରେ ଜଣେ ସମସ୍ତଙ୍କୁ ସୂର୍ଯ୍ୟଙ୍କୁ ଅର୍ପଣ କରି ପାଣି ଘିଅ ସବୁ ଦେଉଛନ୍ତି। ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆମାନଙ୍କର ସବୁଠୁ ଆରାଧ୍ୟ ଦେବତା ବୀର ବଜରଙ୍ଗୀ ବାଲି।
ଜଗନ୍ନାଥ ସଡ଼କ ଦାଢ଼ରେ କିନା ମହାବୀରଙ୍କ ମନ୍ଦିର ସ୍ଥାପନ ହେଇଛି। ଏଠି ବଡ଼ ମହାବୀର ଆପଣମାନେ ଜାଣିପାରିବେ। ବଡ଼ ମହାବୀର ଥିବ ଯେଉଁଠି, ସେଇଠି ଜାଣିପାରିବେ। ଏଇଟା ପୁରୀରୁ ରାମେଶ୍ୱର ରାସ୍ତା, ଯେଉଁ ଜଗନ୍ନାଥ ସଡ଼କ। ଦେଖିପାରୁଥିବେ ମହାବୀରଙ୍କର 33 ଫୁଟ, 30-32 ଫୁଟ ମହାବୀର। ସମସ୍ତେ ଏଠି ଠାକୁରଙ୍କ ଆଗ ସାମ୍ନା ମହାବୀର ସଜା ହେଇଛି ଠାକୁର।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ସମସ୍ତଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ଓଡ଼ିଆମାନଙ୍କ ନବବର୍ଷ। ଦେଖନ୍ତୁ, ଅର୍ଗସର ଲାଇଭ୍ ବି ଚାଲିଛି ଏପର୍ଯ୍ୟନ୍ତ। ଠାକୁର ସମସ୍ତେ ଆସିଛନ୍ତି, ପୁରା ମନ୍ଦିର ଫୁଲ୍ ଭକ୍ତରେ। ସାଜସଜାରେ ପୁରା ଠାକୁରଙ୍କର ଫୁଲମାଳରେ ସବୁଆଡ଼େ ଆଚ୍ଛାଦିତ ହେଇଯାଇଛି। ଆପଣଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା, ନିହାତି କମେଣ୍ଟ ବାହାରେ ଜଣାଇବେ। ଜୟ ବଜରଙ୍ଗବାଲି।